ସର୍ବପ୍ରଥମେ ମୁଁ ମୋର ନୂଆଗାଁ ଥାନା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ପବିତ୍ର ଦୀପାବଳି ଉତ୍ସବ ଅବସରରେ ମୋର ନମସ୍କାର କରୁଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଶା କରେ ଏହି ଦୀପାବଳି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ଦୀପାବଳି ହେଉ, ସମସ୍ତଙ୍କ ଜୀବନରେ ଆନନ୍ଦ ଉତ୍ସାହ ଭରିଦେଉ, ସର୍ବୋପରି ଆମ ଅଞ୍ଚଳର ମଙ୍ଗଳ ହେଉ। ଏତିକି କାମନା କରି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ହସ ଖୁସିରେ ଦୀପାବଳି ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ କରୋନା ଆମର ଚାଲିଛି, ତାକୁ ଆଖି ଆଗରେ ରଖି ଆମେ ଆମର ଯେଉଁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା କଥା ସେଇଟାକୁ ମେଣ୍ଟେନ୍ କରିବା ଏବଂ ନିଜ ନିଜର ଘରେ କେବଳ ଦୀପ ଜାଳି ଆନନ୍ଦର ସହିତ ଦୀପାବଳିକି ଆମେ ପାଳନ କରିବା। ଯାହା ସରକାରଙ୍କ ଆଦେଶ ଅଛି, ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି, ତାକୁ ପାଳନ କରିବା ଏବଂ ଖୁସିରେ ଏ ମହୋତ୍ସବର ଆନନ୍ଦ ଉଠାଇବା। ଧନ୍ୟବାଦ। ଏହି ଅବସରରେ ମୁଁ ମୋର ପ୍ରିୟ ଜନସାଧାରଣଙ୍କୁ ନିବେଦନ କରିବି ଯେ ସରକାର ଯେଉଁ ନିର୍ଦ୍ଦେଶ ଜାରି କରିଛନ୍ତି, ଏହି ବର୍ଷ ଦୀପାବଳିରେ ବାଣ ବା କୌଣସି ଆତସବାଜି ଲଗାଯାଇପାରିବ ନାହିଁ, ବ୍ୟବହାର କରାଯାଇପାରିବ ନାହିଁ, ତାକୁ ଆପଣମାନେ ନିଶ୍ଚିତ ପାଳନ କରିବେ ଏବଂ ବିନା ବାଣରେ କେବଳ ଘରେ ଆମର ମହମବତୀ ଦୀପ ଜାଳି ଆମେ ଆନନ୍ଦର ସହିତ ଦୀପାବଳିଟି ପାଳନ କରିବା।